ହାଇ ଏଭ୍ରିୱାନ୍, ପୁରୀ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ଜଣେଇବି, ଏ ଜାଗା ହେଉଛି ସେଇ ଜାଗା। ଆମେ ଛୋଟବେଳେ ଏହି ଜାଗାରେ ସବୁ ପାଣି ଥିଲା ବନ୍ଧ ହେଇକି, ଏହି ଜାଗାରେ ଆମେ ପହଁରା ଶିଖିଛୁ। ମାନେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ଆଉ ଏଇ ଜାଗାରେ ଯେତେବେଳେ ପାଣି ଥିଲା ଫୁଲ୍ ହେଇକି, କାହିଁକିନା ଏଇଟା ଏବେ ଯେଉଁଟାକି ନାଳ ଅଛି, ସେଇଟା ସବୁ ଏବେ ଯେଉଁଟା ବନ୍ଦର ଯେଉଁଟା ଥିଲା, ସେଇଟା ବନ୍ଧ ପୁରା ବଡ଼ ବର୍ଷା ହେବା ଯୋଗୁଁ ଭାଙ୍ଗିଗଲାଣି। ସେଥିପାଇଁ ଏବେ ପାଣି ନାହିଁ। ଏବେ ଏ ଜାଗାରେ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ଏ ଜାଗାରେ ପୁରା ପାଣି ଫୁଲ୍ ହେଇକି ଥିଲା। ଆଉ ଯେତେବେଳେ ଆମେ ଛୋଟ ଥିଲୁ, ସେ ସମୟରେ ଯେତେବେଳେ ବନ୍ଧରେ ବୁଡ଼ିବାର ମଜା ଟିକେ ଅଲଗା ହିଁ ଥିଲା। ଆମେ ଏଇ ଏରିଆରେ ଆମେ ଯେଉଁଟାକି ପହଁରା ଶିଖିଛୁ। ପାଣି ସେ ଯାଇଥିଲା ତ ଏବେ ପାଣି ପୁରା ଶୁଖିଯାଇଛି, କାହିଁକିନା ଏବେ ଛୋଟ ନାଳ ହେଇକି ପାଣି ଯାଉଛି। କାହିଁକିନା ଯେତେବେଳେ ବଡ଼ ବର୍ଷା ହେଲା, ବହୁତ ବର୍ଷ ହେଲାଣି, 10 ବର୍ଷ ପୂର୍ବର ଘଟଣା ଏଇଟା। ତ ଯେତେବେଳେ ସେପଟେ ବଡ଼ ବର୍ଷା ଯୋଗୁଁ ସବୁ ଫାଟିଗଲା, ଯେଉଁଟାକି ବନ୍ଧ ବାନ୍ଧିଥିଲେ ସେଇଟା ସବୁ ଭାଙ୍ଗିଗଲା ପରେ ସବୁ ଯେତିକି ମାଛ ଗୁଡ଼ାକ ଏଠି ଛାଡ଼ିଥିଲେ ଗାଁବାସୀ, ସବୁ ମାଛ ଗୁଡ଼ାକ ପଳେଇଗଲେ। ଆମେ ତ ଛୋଟ ଛୋଟ ଥିଲୁ ଏ ଜାଗାରେ, ଆମେ ଯେତେବେଳେ ସେ ଯେଉଁ ଟିକେ ଟିକେ ମନେ ପଡ଼ୁଛି, କିନ୍ତୁ ଏଇଟା ଆମର ମେମୋରାଇଜ୍, ମାନେ ଛୋଟବେଳର ସ୍ମୃତି। ତେଣୁକରି ଏ ଜାଗାକୁ ମୁଁ ଆସିକି ଭିଡ଼ିଓ ବନାଉଛି। ତ ଆମେ ସେ ସାଇଡ଼୍ରେ ଆମେ ମାନେ ଯେଉଁଟାକି ପହଁରା ଶିଖୁଥିଲୁ। ଆଉ ଟିକେ ପହଁରା ଜାଣିଲା ପରେ ଆମେ ଏଇ ଏରିଆକୁ ଆସିକି ଆଉ ବନ୍ଧରେ ଆସିକି ପହଁରାରେ ଆସିକି ଏ ଜାଗାରେ ବୁଡ଼ିବାର ମଜା ଟିକେ ଅଲଗା ଥିଲା ସେଇ ସମୟର ଛୋଟବେଳର ସ୍ମୃତି ଏଇଟା। ତେଣୁକରି ଆଜି ମୁଁ ଏଇ ଜାଗାରେ ଆସିକି ଭିଡ଼ିଓ ବନାଉଛି, କାହିଁକିନା ଏବେ ଆପଣମାନେ ଦେଖୁଛନ୍ତି ଏଇଟା ଶୁଖିଲା ପଡ଼ିଆ, କିନ୍ତୁ ଏ ଜାଗାରେ ପାଣି ଫୁଲ୍ ହେଇଥିଲା। ମିନିମମ୍ ଏତିକିରୁ ଏବଭ ହେବ ଆଉ ବହୁତ ପାଣି ଥିଲା। ମାନେ ସେ ଯାଏ ପାଣି ରହୁଥିଲା। ଆମେ ସେ ଏରିଆ ପାଖାପାଖି ଆମେ ପହଁରା ଶିଖିଥିଲୁ। ଏବେ ତ ସବୁ ଏଇଟା ସବୁ ନର୍ମାଲ୍ ହେଇଯାଇଛି, କାହିଁକିନା ଏବେ ପାଣି ନାହିଁ। ସେପଟେ ଆମେ ଗାଧା ଗାଧି ହେଉଥିଲୁ। ସେପଟେ ଗୋଟେ ପଥର ଥିଲା, ଏବେ ବି ଅଛି ସେଇଟା, ଜଣାପଡ଼ୁନି। ସେପଟେ ଆମେ ଯାଇକି ମାଛ ବିକୁଥିଲୁ। ତ ଏବେ ବର୍ତ୍ତମାନ ସେଇଟା ଏବେ ବନ୍ଧ ଗୋଟେ ଦୁଇଟା ବନେଇଛନ୍ତି, ଏଇଟା ଗୋଟେ, ସେପଟେ ଗୋଟେ ବନେଇଛନ୍ତି ବନ୍ଧ, କିନ୍ତୁ ମାଛ ଛାଡ଼ିଛନ୍ତି କି ନାହିଁ ଜାଣିନି। ତ ଏଇଟା 10 ବର୍ଷ ପୂର୍ବର ଘଟଣା ଏଇଟା। ତ ଏଇ ଜାଗାରେ ଆମେ ଯେତେବେଳେ ପାଣି ଥିଲା, କିନ୍ତୁ ତ ପୁରା ଫୁଲ୍ ପାଣି ଥିଲା, ମାନେ ବହୁତ ଦୂର ସେ ଜାଗା ଏରିଆ ଧରିକି ସେଠି ପାଣି ରହୁଥିଲା। କିନ୍ତୁ ସେ ସମୟରେ ଆମେ ଏ ଜାଗାରେ ଆମେ ବନ୍ଧରେ ଆମେ କ'ଣ କରୁଥିଲୁ କି ପହଁରା ଶିଖୁଥିଲୁ। ସେଇ ଜାଗାରେ ଆମେ ଆମ୍ବ ଖାଇକି, ଆମ୍ବଟାକୁ ମୁଣ୍ଡରେ ଲଗେଇକି, ମାନେ ଏମିତି ବହୁତ ଗୁଡ଼ିଏ ବିଷୟ ଅଛି ଯେଉଁଟାକି ଛୋଟବେଳର ସ୍ମୃତି। ଆପଣମାନେ ତ ଜାଣିଥିବେ ଛୋଟବେଳର ସ୍ମୃତି, ଆପଣମାନେ କେମିତି ଲାଇଫ୍ ବଞ୍ଚିଥିବେ। ଆଜି ଟିକେ ଏ ଜାଗା ଆସିଲେ ମନେ ପଡ଼ିଲା, ତେଣୁକରି ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ସେୟାର କରୁଛି। ଆଉ ଯେଉଁଟାକି ଏବେ ବି ମନେ ପଡ଼େ ସେ ଛୋଟବେଳର ପିଲାଦିନର କଥାକୁ। ତ ଯେତେବେଳେ ମୁଁ ଏ ପାଖାପାଖି ଆମେ ଯେତେବେଳେ ନୂଆ ନୂଆ ପହଁରା ଜାଣିନଥିଲୁ, ସେ ଜାଗାରେ ଆମେ ଟିକେ ବୁଡ଼ି ଯାଉଥିଲୁ, କାହିଁକିନା ପହଁରା ତ ଜଣା ନଥିଲା। କିନ୍ତୁ ଯେଉଁମାନେ ବଡ଼ ଭାଇମାନେ, ସେମାନେ ଜାଣିଥିଲେ ପହଁରା, ସେମାନେ ଆରାମସେ ପହଁରୁଥିଲେ। ଆମେ ଟିକେ ନୂଆ ନୂଆ ଜାଣିନଥିଲୁ। ଏହି ଏରିଆରେ ସେଠି ମୁଁ ବୁଡ଼ି ଯାଉଥିଲି। କିନ୍ତୁ ତାପରେ କେତେ ଦିନ ପରେ ମୁଁ ପହଁରା ଶିଖି ଶିଖି ପରେ ପହଁରା ଶିଖିଗଲିଣି। ତ ଏବେ ଏଇଟା ପୁରା ନର୍ମାଲ୍ ହେଇଯାଇଛି, କାହିଁକିନା ବହୁତ ବଡ଼ ବନ୍ଧ ଥିଲା। କିନ୍ତୁ ଆପଣମାନଙ୍କୁ ଆଜି ସେୟାର କରିବା ଚାହୁଁଛି, ଏଇଟା ମୋର ସ୍ପେଶିଆଲ୍ ଜାଗା, କାହିଁକିନା ଏ ଜାଗାରେ ମୁଁ ପହଁରା ଶିଖିଛି। ତେଣୁକରି ଆଜି ମୁଁ ଏହି ଭିଡ଼ିଓରେ କିଛି ସେୟାର କରିବାକୁ ଚାହୁଁଥିଲି। ସେ ଏବେ ପାଣି ବହୁତ କମ୍ ଯାଉଛି। ସେପଟେ ନାଳ ଦେଖିପାରୁଛନ୍ତି, ସେପଟେ ଅଳ୍ପ ପାଣି ଯାଉଛି। Thank so much. ଆଜିର ଭିଡ଼ିଓର ମୁଁ କିଛିଟା ବିଷୟ ସେୟାର କରିବାକୁ ଚାହୁଁଥିଲି। Thank so much.